ଆମର ବ୍ୟାଗ୍ରେ ଆଣିକି ଥୋଇଲେ, ଏଇନା ଭିଡ଼ିଓ ହେବ। ଆସନ୍ତୁ ଦେଖିବା କ'ଣ କ'ଣ ଆଇଛି ଆମ ଘରୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆସନ୍ତୁ ଆମ ଘରୁ କ'ଣ କ'ଣ ଆଣିଛି ଦେଖିବା। ମା ବାଙ୍ଗାଲୋର ଯାଇଥିଲେ ଭାଇ ଭାଉଜ କତିକି, କ'ଣ ଆଣିଛନ୍ତି ଦେଖିବା ଆସନ୍ତୁ। ଇଏ ଗୋଟେ ଟପ୍ଟା ଆସିଛି। ବାଦାମ ଆମେ ଖାଇ ଦେଇସାରିଲୁଣୁ। ଆଉ ଏ ଦୁଇଟା ଝିଅ ଚକୋଲେଟ୍ ଝିଅ ପାଇଁ, ନଡ଼ୁଆ। ଇଏ ଗୋଟିଏ, ଇଏ ବି ଗୋଟେ ନଡ଼ୁଆ। ଇଏ ବାଙ୍ଗାଲୋରରୁ ଆଇଛି ଦିଲ ପସନ୍ଦ। ଦେଖିବା ଆସନ୍ତୁ ପାଖକୁ। ଦିଲ ପସନ୍ଦ, ତା ଦେହରେ ଚେରି ଫେରି ପଡ଼ିଛି, ଖାଇବାକୁ ବି ଭଲ ଲାଗେ। ଇଏ ଏଥିରୁ 4 ପିସ୍ ଆସିଛି। ବିସ୍କୁଟ। ମୋ ଝିଅ ପାଇଁ ଚୁଡ଼ି ଆଇଛି। ତା ମାମି ପଠେଇଛନ୍ତି। ଆଉ ମୋ ଭାଉଜ ତାର ନିଜ ହାତରେ ତିଆରି କରିଥିଲା ମିମିକି, ବାଙ୍ଗାଲୋରରେ ପଠେଇଥିଲା ଆମ ପାଇଁ ଆଉ ଘର ପାଇଁ ବି ପଠେଇଥିଲେ। ଆଉ ଏଇଟା ପପକର୍ଣ୍ଣ, ସେ ଭାଉଜ ବି ପଠେଇଛନ୍ତି। ବୋଦି ଆମର ବୋଦି କୁହନ୍ତି, ତମ ଭାଉଜମାନଙ୍କୁ କ'ଣ କୁହନ୍ତି କମେଣ୍ଟ କରିବ। ଆଉ ମୋ ଝିଅ ପାଇଁ ବ୍ୟାଣ୍ଡ। ପାଖକୁ ଆଣ। ଇଏ ମୋ ଝିଅ ପାଇଁ ଚପଲ, ତା ମାମି ପଠେଇଛନ୍ତି, ତା ଜେଜେମା ନେଇକି ଆସିଛନ୍ତି। ଜାଗା ନଥିଲା ବୋଲି ବ୍ୟାଗ୍ରେ ମୋ ମା ତାର କାଢ଼ି ସବୁ ନେଇଯାଇଛି ଖୋଳରୁ। ଆଉ ଇଏ ଆମ ପୁଅ ପାଇଁ ଚପଲ, ମା ତାର ଆଣିଥିଲା ବାଙ୍ଗାଲୋରରୁ। ଆଉ ଇଏ ହେଲା ମୋ ପାଇଁ ବି ଚପଲ। କୋଉଠି ରଖିବା? ଇଏ ଥାଉ, ଫଟୋ ଭଲ ନଥାଏ ନାଇଁ କି? ଆଉ କ୍ୟାମେରା ପଛରେ ବାଇଆଣୀ ଅଛନ୍ତି, ସେଥିପାଇଁ ମାମି ଭିଡ଼ିଓ କରିବା କ'ଣ ଘରୁ ଆସିଛି। ଇଏ ଆଉ ଗୋଟେ ଝିଅର ଚପଲ, କେମିତି ଲାଗୁଛି କହିବେ। ଦୁଇଟା ଭିତରୁ, ମୋ ଦୁଇ ଝିଅ ଭିତରୁ କେଉଁଟା ଭଲ ଲାଗୁଛି ବେଶୀ କହିବେ। ଆଉ ଏକା ତ ମିଳୁନି, ଅଲଗା ଅଲଗା ନେଇଯାଇଛନ୍ତି, ସେଇଥିପାଇଁ ତା ଜେଜେମାର ଭାରି ମନ ଦୁଃଖ। ଆଉ ଇଏ ଗୋଟେ ଶାଢ଼ୀ ଆସିଛି, ମା ନେଇକି ଆଇଛି ବାଙ୍ଗାଲୋରରୁ। ମେନ୍ ଜିନିଷ ହେଲା ଆସିଛି, ଇଏ ହେଲା ପୁଅର ପ୍ୟାଣ୍ଟଟା। ଆଉ ଏ ସାର୍ଟ। ଏ ଟପ୍ର ଦୁଇଟା ପ୍ୟାଣ୍ଟ ଆସିଛି, ଲେଗିନ୍ସ ପ୍ୟାଣ୍ଟ। ଆଉ ଏ ଚୁନି। ଇଏ ଗୋଟେ ଟପ୍। କେଉଁ ଟପ୍ଟା ବେଶୀ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଏସବୁ ମୋ ମାଆର ଚଏସ୍, ସେ ବାଙ୍ଗାଲୋରରୁ ମୋ ପାଇଁ ନେଇକି ଆଇଛି। ଇଏ ଗୋଟେ ବି, କେଉଁଟା ବେଶୀ ଭଲ ଲାଗୁଛି କହିବେ। ଆଉ ଇଏ ବି ଗୋଟେ ଟପ୍।
ମେନ୍ ମୋ ଝିଅର ଜିନିଷ ବାହାରିନି। ତା ମାମି ପଠେଇଛି ତିନି ଜଣ ପାଇଁ ତିନିଟା ଚକୋଲେଟ୍, ଡେରି ମିଲ୍କ ଏବଂ ତିନି ଜଣଙ୍କ ପାଇଁ। ଆଉ ଆମ ଝିଅର ଡ୍ରେସ୍। ଏଇଟା ହେଲା ପ୍ୟାଣ୍ଟ, ଏଇଟା ହେଲା ଚୁନି। ଚୁନି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି ଚୁନିଟା। ଆଉ ଏ ଟପ୍ଟା ଆ ସାଙ୍ଗରେ କେମିତି ଲାଗୁଛି କହିବେ। ମୋତେ ତ ଏବେ ବହୁତ ଭଲ ଲାଗୁଛି। ଝିଅ ତ ମାନେ ମୋବାଇଲରେ ଦେଖି ଭିଡ଼ିଓ କଲ୍ କରେ, ସିଏ ପୁରା ଆଗରୁ ଜେଜେମା କେଉଁଦିନ ଆସିବେ, ଜେଜେମା କେଉଁଦିନ ଆସିବେ, ପୁରା ବ୍ୟସ୍ତ। ଇଏ ଆଉ ଗୋଟେ ଝିଅର, ଆଉ ଏକା ବାଗିଆ ତ ମିଳୁନାହିଁ, ମିଳିଲାନି। ଆଉ ଇଏ ଗୋଟେ ଟପ୍, ଏ ପ୍ୟାଣ୍ଟ, ଏଇଟା ଚୁନି। ଏତିକି ସବୁ ବାଙ୍ଗାଲୋରରୁ ଆସିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ପ୍ଲିଜ୍ କହିବେ। ଆଉ ଏତିକି ଜିନିଷ ତ ଆସିଛି। ଆଉ ଦୁଇଟା ଦୁଇ ଶାଢ଼ୀ ଅଛି, ଦେଖୁଛି। ଗୋଟେ ଦିଦିଙ୍କ ପାଇଁ ଶାଢ଼ୀ, ଗୋଟେ ମୋ ପାଇଁ ଶାଢ଼ୀ, ଏକା ବାଗିଆ ପୁରା ଶାଢ଼ୀ, ଖାଲି କଲର୍ ଅଲଗା। ମା ଦେଇଛନ୍ତି ମୋ ଦୁଇ ଯାଆଙ୍କୁ। ଶାଢ଼ୀ ଗୁଡ଼ା କେମିତି ହେଇଛି ପ୍ଲିଜ୍ କହିବେ। ଆପଣମାନଙ୍କୁ ସବୁଠାରୁ କେଉଁ ଜିନିଷଟା ଭଲ ଲାଗିଲା ପ୍ଲିଜ୍ କହିବାକୁ ଭୁଲିବେନି। ଲାଇକ୍ ଗୋଟେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଜିନିଷ ବାଙ୍ଗାଲୋରରୁ ଆସିଛି। ଆଉ ଏଇ ଦୁଇଟା ମୋ ମା କିଣିକି ଏଇଠି ଆମ ଘର ପାଖ ଦୋକାନରୁ ଦେଇଛନ୍ତି। ଆଉ ଏତିକି ଜିନିଷ ସବୁ ଆସିଛି, ଦେଖେଇ ଦିଅ ଟିକେ ବାଇଆଣୀ। ଆଉ କ୍ୟାମେରା ପଛରେ ବାଇଆଣୀ ଅଛନ୍ତି, ମାନେ ମୋ ଭାଣିଜୀ ଅଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଗୋଟେ ଦେବେ। ନମସ୍କାର, ଜୟ ଜଗନ୍ନାଥ। ଏତିକ ସବୁ ଜିନିଷ ଆସିଛି, ଏ ବାଙ୍ଗାଲୋରରୁ ଆସିଛି ଏଗୁଡ଼ା ସବୁ। ଖାଲି ଶାଢ଼ୀ ଦୁଇଟା ମୋ ମା ପଛରେ କିଣି ଦେଇଛନ୍ତି ଦୁଇ ଯା ପାଇଁ। ଆଉ ଚପଲ ଘରିକା ପୁଅର, ମୋର, ସମସ୍ତଙ୍କର ବାଙ୍ଗାଲୋର ଏଗୁଡ଼ା ସବୁ ଯାଇଛି। ଆଉ କ'ଣ ଆଣିଥିଲୁ ଖାଇବା ଜିନିଷ ତ ଖାଇ ଦେଇଛୁ, ସେଗୁଡ଼ା ଭିଡ଼ିଓ କରିପାରିନି। ଆଉ କ'ଣ କହିବି? ଆଉ ମେଳାରୁ କ'ଣ ଆଣିଛି ଆଉ ପାର୍ଟ 2ରେ ଦେଖିବାକୁ ପାଇବେ। ସବୁଠାରୁ କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟରେ କହିବ। ପୁଅ ଡ୍ରେସ୍ କି ଝିଅ ଡ୍ରେସ୍ କି ମୋ ଡ୍ରେସ୍ କି ଶାଢ଼ୀ, ଛୁଆଙ୍କର ଚକୋଲେଟ୍ କରିକା ସବୁ ତ ଚପଲ, ଏଇଟା ସବୁ ବିସ୍କୁଟ୍ ଫିସ୍କୁଟ୍ ଆସିଛି। ଆଉ ଦୁଇଟା ବିସ୍କୁଟ୍ ରହିଯାଇଛି ପଛ ଘରେ, ଆଉ ମନ ନାହିଁ ଭିଡ଼ିଓ କରିବାକୁ, ବାହାର କରିନି ତ ଥାଉ। ଆଉ ଇଏ ମେନ୍ ବାଙ୍ଗାଲୋରରୁ ଆସିଛି ଦିଲ ପସନ୍ଦ। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଭାଉଜ ହାତର ମିମିକି ଭାଇ, ମୋ ଭାଣିଜୀ ଖାଇବାକୁ ପୁରା ବ୍ୟସ୍ତ। ବାଇଆଣୀ ଚକୋଲେଟ୍ ଧରିଛନ୍ତି ଖାଇବା ପାଇଁ। ଆଉ ବାଇଆଣୀ ତାଙ୍କର କ'ଣ କହିବାକୁ ଚାହୁଁଛ କୁହ ବାଇଆଣୀ? ସେ ମେଳାରୁ କ'ଣ ଆଣିଛନ୍ତି ବାଇଆଣୀ ଆମର ଦେଖିବେ ହେଲା। ମାଇଁ ଭାଣିଜୀ ଭିଡ଼ିଓ କରୁଥିଲୁ, ଭାଣିଜୀ ମୋର କ୍ୟାମେରା ପଛରେ ଥିଲେ, ମୁଁ ଆଗେ ଥିଲି। ସେ କହିଲେ ମାମି କ'ଣ କ'ଣ ଆଣିଛନ୍ତି ଚାଲ ଦେଖେଇବା, ମାମି କ'ଣ ଦେଇଛନ୍ତି ଚାଲ ଦେଖେଇବା ନା କ'ଣ?
ହଁ।
ଚାଲନ୍ତୁ ଦେଖିବା ମେଳାରୁ ଆମେ କ'ଣ କ'ଣ ଆଣିଛୁ, ଦେଖେଇବୁ ଆପଣମାନଙ୍କୁ।